ପ୍ରିୟ ମୋର ଖ୍ରୀଷ୍ଟ ବିଶ୍ୱାସୀମାନେ, ଆଜିକା ଖ୍ରୀଷ୍ଟ ସମାଜରେ ତାଡ଼ନା, ନିନ୍ଦା କହିଲେ ନିଜର ପ୍ରତିରକ୍ଷା ଆଉ ନିଜର ପ୍ରତି ଜବାବକୁ ବୁଝନ୍ତି। ଦର୍ଶକ ବନ୍ଧୁ, ଏମିତି ପ୍ରକାରେ ଘଟଣା ବା ବିଷୟ ଆଉ ବାରିପଦାରେ ଦେଖିବାକୁ ମିଳିଛି, ଯେଉଁଥିରେ କି ରାଜରାସ୍ତାରେ ଖ୍ରୀଷ୍ଟିଆନ ସମାଜ, ଖ୍ରୀଷ୍ଟ ବିଶ୍ୱାସୀମାନେ ଓହ୍ଲାଇ ପ୍ରତିରକ୍ଷା ଓ ପ୍ରତି ଜବାବ ରଖିବାକୁ ଚେଷ୍ଟା କରୁଛି। ଆଉ ଖ୍ରୀଷ୍ଟିଆନ ସମାଜର ବିଶ୍ୱାସୀମାନେ ବହୁ ଲୋକ ସଂଖ୍ୟା, ବହୁ ମାତ୍ରାରେ ଜନସମାବେଶ ରାଜରାସ୍ତାକୁ ଓହ୍ଲାଇ ରାଲି କରିବାକୁ ଚେଷ୍ଟା କରୁଛନ୍ତି ଆଉ ନିଜର ନାଗରିକତାର କ୍ଷମତାକୁ ନେଇ ସରକାରକୁ ଦାବି କରିବାକୁ ଚେଷ୍ଟା କରୁଛି। ଏମିତି ପ୍ରକାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, ଯାହା ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ବାଇବେଲ ଏହି ବିଷୟକୁ କ'ଣ କହୁଛି, ଏହି ବିଷୟରେ ସଠିକ୍ ଆଲୋଚନା କରିବାକୁ ଚେଷ୍ଟା କରିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟଟିକୁ ନଷ୍ଟ ନ କରି ସେହି ବାରିପଦାର ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୁଁ ସଦାବେଳେ ଆପଣମାନଙ୍କୁ ନିକଟକୁ ଏମିତି ପ୍ରକାର ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଗୁଡ଼ାକ ଆଉ ବାର୍ତ୍ତା ଗୁଡ଼ିକ ଆଣିବାକୁ ଚେଷ୍ଟା କରିବି ଏବଂ ବାଇବେଲ ଭିତ୍ତିକ ସଠିକ୍ ବିଷୟ ଗୁଡ଼ିକ ଆମେ ଆପଣାଇବାକୁ ଚେଷ୍ଟା କରିବା। ପ୍ରେସ୍ ଲର୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଏବେ ମିଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିକା ଖ୍ରୀଷ୍ଟୀୟ ସମାଜ ଦେଶରେ କିମ୍ବା ରାଜ୍ୟରେ କିମ୍ବା ଗାଁ ଅଞ୍ଚଳମାନଙ୍କରେ ରାଜପ୍ରସାଦରେ ଓହ୍ଲାଇକି ଏକ ନିଜର ପ୍ରତିରକ୍ଷା କିମ୍ବା ତାଡ଼ନାର ପ୍ରତି ଜବାବ ରଖିବାର କେତେ ଦୂର ସଠିକ୍ କିମ୍ବା ତାହା ଉପଯୁକ୍ତ କିମ୍ବା ଏହି ବିଷୟରେ ବାଇବେଲ ଆମର କ'ଣ କହୁଛି, ତାହା ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ, ପ୍ରଥମେ ବାରିପଦାରେ ଖ୍ରୀଷ୍ଟୀୟ ସମାଜ ସମାବେଶ ଆଉ ରାଜରାସ୍ତାରେ ଓହ୍ଲାଇ କି ପ୍ରକାରେ ସରକାରକୁ ଦାବି କରୁଛି ଏବଂ ରାଲି ମଧ୍ୟରେ କ'ଣ କ'ଣ ଆଉ ପ୍ରତି ଜବାବ ରଖିବାକୁ ଚେଷ୍ଟା କରୁଛି, ତାହା ଆମେ ଦେଖିବା।
ଆଜି ଆମର ରାଷ୍ଟ୍ରୀୟ ଖ୍ରୀଷ୍ଟିୟାନ୍ ମୋର୍ଚ୍ଚା ତରଫରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଜିର ରାଲିର ଆମର ଉଦ୍ଦେଶ୍ୟ ଏହା ଯେ ସାମ୍ପ୍ରତିକ ସ୍ଥିତିରେ ଆମେମାନେ ଜାଣିଛନ୍ତି, ବର୍ତ୍ତମାନ ବିଜେପି ସରକାରଙ୍କ ସମୟରେ ଯେଉଁ କନଭର୍ଟେଡ଼ ଖ୍ରୀଷ୍ଟିଆନ ଏବଂ ସମଗ୍ର ଖ୍ରୀଷ୍ଟିଆନ ସମୁଦାୟ ପ୍ରତି ଆଜି ବିପଦ ବର୍ତ୍ତମାନ ସମ୍ମୁଖୀନ ହୋଇଛି ଯେ କୁହାଯାଉଛି କନଭର୍ଟେଡ଼ ଖ୍ରୀଷ୍ଟିଆନମାନଙ୍କୁ ତାଙ୍କର ରିଜର୍ଭେସନ୍ କଟାଯିବ ଏବଂ ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ସେମାନଙ୍କୁ ବାସନ୍ଦ କରାଯାଉଛି, ସେମାନଙ୍କୁ ମାରପିଟ କରାଯାଉଛି ଏବଂ ଅନ୍ୟ କ୍ଷେତ୍ରରେ ବହୁତ କିଛି ହଇରାଣ କରାଯାଉଛି। ଯେତେବେଳେ ଏମିତି ଅସୁବିଧା ହେଉଛି, ଜଣେ ସାଧାରଣ ଲୋକଟିଏ, ଅସୁବିଧା ହୋଇଥିବା ଲୋକଟିଏ ଯେତେବେଳେ ଥାନାକୁ ଯାଉଛି, ସେହି ସମୟରେ ଥାନାରେ ପୋଲିସ ମଧ୍ୟ ତାଙ୍କର ଏଫଆଇଆର୍ ଗ୍ରହଣ କରୁନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମର ଖ୍ରୀଷ୍ଟିଆନ ସମୁଦାୟ ପକ୍ଷରୁ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ, ଆମେ ମଧ୍ୟ ଭାରତର ନାଗରିକ ଏବଂ ଆମର ମଧ୍ୟ ବଞ୍ଚିବାର ଇଚ୍ଛା ଅଛି, ଆମର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଏବଂ ଯଦିଓ ବି ଆମେ ଖ୍ରୀଷ୍ଟିଆନ ହେଇଛନ୍ତି, ଆମେ ଯେହେତୁ ଗଣତାନ୍ତ୍ରିକ ରାଷ୍ଟ୍ରର ଆମେମାନେ ଅଧିବାସୀ ଅଟୁ, ତ ଆମର ଏଇ ଦାବିକୁ ସରକାର ପାଖରେ ଆମେ ଉପସ୍ଥାପନ କରିବା ଆଜି ଆମେ ଆସିଛନ୍ତି। ଆମେ ଆଶା କରୁଛୁ ଏହି ସମସ୍ତ ଆମର ଯେଉଁ ଦାବି ଅଛି, ଏହା ଉପରେ ସରକାର ବିଚାର କରିବେ ଏବଂ ସୁଶାସନ ସେ ପ୍ରଦାନ କରିବେ।
ଆଜିକାର ରାଲିର ଉଦ୍ଦେଶ୍ୟ ଦେଖନ୍ତୁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ଗୋଟେ ଭାରତବର୍ଷ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଆମ୍ଭେମାନେ ଅଛୁ ଥିବା ଏବଂ ତା ମୂଳରୁ ଆମର ଆଦିବାସୀମାନେ ଥିଲେ। ସେଇ ଆଦିବାସୀମାନେ ଏବେ ମନ ପରିବର୍ତ୍ତନ କରିଛନ୍ତି। ସେଇ ଆଦିବାସୀମାନେ ଆମେ ଭାରତବର୍ଷରେ ସ୍ୱାଧୀନ ଭାବରେ ବଞ୍ଚିବାକୁ ଚାହୁଁଛୁ, କିନ୍ତୁ ତାଙ୍କ ଉପରେ ଏବେ ଅନ୍ୟାୟ ଅତ୍ୟାଚାର ଚାଲିଅଛି। ଖ୍ରୀଷ୍ଟିଆନ ବିଶ୍ୱାସୀ କେତେକ ମନ ପରିବର୍ତ୍ତନ ଶିକ୍ଷିତ ହୋଇଛନ୍ତି। ସେମାନେ ଏବେ ମୂଳ ଧର୍ମରେ ନାହାନ୍ତି। ସେମାନେ ଏବେ ମନ ପରିବର୍ତ୍ତନ କରି ଏକ ଖ୍ରୀଷ୍ଟ ବିଶ୍ୱାସୀ ବା ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଗ୍ରହଣ କରିଛନ୍ତି। ଏହି ଅବସ୍ଥାରେ ସେମାନଙ୍କର କେଉଁଠି କେଉଁଠି ନା କାହାକୁ ମାରାପିଟା କରାଯାଉଛି, କାହାକୁ ଅତ୍ୟାଚାର କରାଯାଉଛି, କାହାକୁ କେଉଁଠି ଗିର୍ଜାଘର ଭଙ୍ଗାଯାଉଛି। ତେଣୁ ଏହି ଅବସ୍ଥାରେ ଆମ୍ଭମାନଙ୍କୁ ବଞ୍ଚିବାକୁ ହେବ, ଆମମାନଙ୍କର ସ୍ୱାଧୀନର ମୁଖ ଫିଟାଇବାକୁ ପଡ଼ିବ। ଏହି ଅବସ୍ଥାରେ ଆମେମାନେ ସମସ୍ତେ ଭାରତୀୟ ଖ୍ରୀଷ୍ଟିୟାନ୍ ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ଖ୍ରୀଷ୍ଟିୟାନ୍ ମୋର୍ଚ୍ଚା ଏବଂ ଭାରତ ମୁକ୍ତି ମୋର୍ଚ୍ଚା, ମୟୂରଭଞ୍ଜ ମିଶନ ନେଟୱାର୍କ ତରଫରୁ ଆଜି ଯେଉଁ ସାଧାରଣ ଭାବରେ ସମସ୍ତେ ଆମେ ଏକତ୍ରିତ ହୋଇଛୁ, ଏହି ଅବସ୍ଥାରେ ଆମେମାନେ ଆଜି ଆପଣଙ୍କ ସମ୍ମୁଖରେ, ଏ ସମାଜ ସମ୍ମୁଖରେ ଏବଂ ସମସ୍ତ ସରକାରୀ କଳମାନଙ୍କ ନିକଟରେ ଆମେମାନେ ନିଜର ଦାବିକୁ ଆମେ ନିଶ୍ଚିତ ପୂରଣ କରିବା ବୋଲି ଆଶା କରୁଅଛୁ। ତେଣୁ ଯେଉଁ କଷ୍ଟ, ତାଡ଼ନା, ମାନେ ଅତ୍ୟାଚାର କରାଯାଉଛି ଆମର ଖ୍ରୀଷ୍ଟିଆନ ଉପରେ, ବିଶ୍ୱାସୀମାନଙ୍କ ଉପରେ, ଆମକୁ ମିଛଟାରେ ଆମମାନଙ୍କୁ ଖ୍ରୀଷ୍ଟିଆନ ବା ଖ୍ରୀଷ୍ଟିଆନ ଭାବରେ ଆମକୁ ଅଭିହିତ କରୁଛନ୍ତି। ଖ୍ରୀଷ୍ଟିଆନ ଭାବରେ ସେମାନେ କ'ଣ ଧର୍ମ ପରିବର୍ତ୍ତନ ନାମରେ ଆମକୁ ମାରାପିଟା କରୁଛନ୍ତି। କିନ୍ତୁ ଏ ଅନ୍ୟାୟ ଅତ୍ୟାଚାର ସହିବା ନାହିଁ। ଆଉ କେତେ ଦିନ ସହିବା? ଏଇ ଭାରତବର୍ଷରେ ଆମେମାନେ ସ୍ୱାଧୀନତା ଚାହୁଁ। ଏଇ ଭାରତବର୍ଷରେ ଆମେ ସ୍ୱାଧୀନତା ଚାହୁଁ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ। ତେଣୁ ଭାରତବର୍ଷରେ ଆମେ ଶାନ୍ତିରେ ରହିବା ପାଇଁ ଆମେ ଆଶା କରୁଛୁ। ତେଣୁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଆଜିଠାରୁ ଆମ ବିରୁଦ୍ଧରେ ଯଦି କେହି ଅନ୍ୟାୟ ଅତ୍ୟାଚାର କରେ, ଆମେମାନେ ଏବେ ସ୍ୱର ଉତ୍ତୋଳନ କରିବୁ। ଆମେମାନେ ସାରା ମୟୂରଭଞ୍ଜରେ, ସାରା ଓଡ଼ିଶାର, ସାରା ଭାରତବର୍ଷରେ ଖ୍ରୀଷ୍ଟିଆନ ଏବେ ଏକତ୍ରିତ ହେଇଛି। ତେଣୁ ରାଷ୍ଟ୍ରୀୟ ଖ୍ରୀଷ୍ଟିୟାନ୍ ମୋର୍ଚ୍ଚା ଭାବରେ ଆମେମାନେ ଏବେ ଅଭିହିତ ହେଇଛୁ। ତେଣୁ ଆମମାନଙ୍କର ଆହ୍ୱାନରେ ଆଜି ହଜାର ହଜାର ଲୋକ ଯେଉଁମାନେ ଏକତ୍ରିତ ହୋଇଛନ୍ତି, ଆସନ୍ତା ଦିନମାନଙ୍କ ଏହାର ଯଦି ବ୍ୟତିକ୍ରମ ହୁଏ, ଆମେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବୁ ଏବଂ ଭାରତବର୍ଷରେ ଆମେମାନେ ଅତ୍ୟାଚାର ଅନ୍ୟାଚାରକୁ ସଦା ମାନେ ପଦଦଳିତ କରି ଆଗକୁ ଆଗେ ଆମେ ବଢ଼ିବା ଏବଂ ନିଶ୍ଚିତ ଭାବରେ ଏହା ଆଶା ରଖିଅଛୁ। ତେଣୁ ଆଜି ମାନେ ଖ୍ରୀଷ୍ଟିଆନ ବିଶ୍ୱାସୀ, ଖ୍ରୀଷ୍ଟିଆନ ଏକତ୍ରିତ ଏ ସମାଜ ଆଜି ଆମମାନଙ୍କର ଆଗାମୀ ଦିନରେ ଗୋଟେ ବଡ଼ ଧାରଣା କରିବ ବୋଲି ନିଶ୍ଚିତ ସେ ଏକତ୍ରିତ ହୋଇ ଆଜିକର କଦମ ନେଉଅଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରେ।
ଦାବି କ'ଣ ରଖିଛନ୍ତି?
ଆମର ଦାବି, ଆମ ଉପରେ ଯେପରି ଅତ୍ୟାଚାର ନୁହେଁ, ଯେ ଧର୍ମାନ୍ତକରଣ ବିଷୟରେ ଅନ୍ଧ ଭାବରେ ଆମକୁ ମାନେ କହୁଛନ୍ତି, ଏହା ମିଥ୍ୟା ଅଟେ। ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ମନ ପରିବର୍ତ୍ତନ କରି ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସୁଛନ୍ତି, କିନ୍ତୁ ଏହା ଅନ୍ଧବିଶ୍ୱାସ। କୌଣସି ଲୋକକୁ ମାନେ ଆମ୍ଭେମାନେ ଧର୍ମାନ୍ତରୀକରଣ କରୁନାହୁଁ।
ପ୍ରିୟ ମୋର ଦର୍ଶକ ବନ୍ଧୁ, ଏଠି ଆମେ ଦେଖିପାରିଲୁ ଏବଂ ଶୁଣି ମଧ୍ୟ ପାରିଲୁ, ଖ୍ରୀଷ୍ଟ ସମାଜର ଖ୍ରୀଷ୍ଟ ବିଶ୍ୱାସୀମାନେ ଆଉ ଏମିତି ପ୍ରକାର ଦାବି କରନ୍ତି ଯେ ତାଙ୍କୁ ବାସିନ୍ଦାରୁ ଆଉ ପଳାୟନ କରିବାକୁ କୁହାଯାଉଛି ଏବଂ ତାଙ୍କୁ ଧମକ ମଧ୍ୟ ଦିଆଯାଉଛି ଏବଂ ଧର୍ମ ପରିବର୍ତ୍ତନର ଆରୋପ ମଧ୍ୟ ଲଗାଯାଉଛି ଏବଂ ଖ୍ରୀଷ୍ଟିଆନମାନଙ୍କୁ ବିତାଡ଼ିତ କରାଯାଉଛି ଧର୍ମକୁ ନେଇ। ଖ୍ରୀଷ୍ଟ ସମାଜ ମଧ୍ୟ ଭାରତୀୟ ନାଗରିକତାକୁ ମଧ୍ୟ ବେଆଇନ ଭାବରେ ନିନ୍ଦା କରି ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା, ନିର୍ଯାତନା ଏବଂ ନିନ୍ଦା କରାଯାଉଛି। ଆଉ ଏମିତି ପ୍ରକାର ଅଭିଯୋଗକୁ ନେଇ ଆଜି ଖ୍ରୀଷ୍ଟିଆନମାନେ ରାଜରାସ୍ତାକୁ ଓହ୍ଲାଇ ଭାରତୀୟ ସମ୍ବିଧାନ ଅନୁଯାୟୀ ଭାରତୀୟ ସାମ୍ବିଧାନିକ ନିୟମର ନାଗରିକତାର ଅଧିକାରକୁ ନେଇ ସରକାର ପ୍ରଶାସନକୁ ଅଭିଯୋଗ ରଖିବାକୁ ଚେଷ୍ଟା କରୁଛନ୍ତି। ଏଠି ମୁଁ ଏମିତି ପ୍ରକାର ଘଟଣାକୁ ନେଇ ବାଇବେଲ ମଧ୍ୟରେ କ'ଣ ଲେଖା ଅଛି? ତେବେ ଦର୍ଶକ ବନ୍ଧୁ, ତାଡ଼ନା ପାଉଥିବା ଲୋକମାନଙ୍କୁ ଏବଂ ତାଡ଼ନା ଦେଉଥିବା ଲୋକମାନଙ୍କୁ ବାଇବେଲ କ'ଣ କହୁଛି, ଚାଲନ୍ତୁ ଆମେ ପଦପର୍ବ ଏବଂ ପୁସ୍ତକ ମାଧ୍ୟମରେ ଦେଖିବା। ମାଥିଉ 5 ଅଧ୍ୟାୟ 11 ପଦରେ ଲେଖାଯାଏ, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଏଠି ଆମେ ବୁଝିପାରୁଛୁ, ଯଦି କେହି ନିନ୍ଦା କିମ୍ବା ତାଡ଼ନା କରନ୍ତି ଓ ମିଥ୍ୟାରେ ଆଉ ତୁମ୍ଭମାନଙ୍କ ବିରୁଦ୍ଧରେ ଯଦି ତମମାନଙ୍କ ବିରୁଦ୍ଧରେ ଯଦି କିଛି କୁହନ୍ତି, ତେବେ ଏଠି ସଦାପ୍ରଭୁ କହନ୍ତି ଯେ ତୁମ୍ଭେମାନେ ଧନ୍ୟ। ଯେ ଆମେ ଧନ୍ୟ ଅଟୁ ଯଦି ଆମେ କାହାର ନିନ୍ଦାକୁ, କାହାର ତାଡ଼ନାକୁ, କାହାର ମିଥ୍ୟା ବିରୁଦ୍ଧ କଥା ଗୁଡ଼ିକକୁ ଯଦି ଆମେ ସହ୍ୟ କରୁ, ତେବେ ଆମେ ଧନ୍ୟ ଅଟୁ। ଆଉ ପୁସ୍ତକ ମାଧ୍ୟମରେ ଏହି ପ୍ରକାର ମଧ୍ୟ କହନ୍ତି, ମାଥିଉ 5 ଅଧ୍ୟାୟ 44, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କୁ ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଏଠି ମଧ୍ୟ ସଠିକ୍ ବିଷୟମାନ ଲେଖାଯାଏ, ଯେଉଁଥିରେ କି ଯେଉଁମାନେ କି ତାଡ଼ନା କରନ୍ତି, ନିନ୍ଦା କରନ୍ତି ଆଉ ଯେଉଁମାନେ କି ଶତ୍ରୁତା ସ୍ଥାପନ କରନ୍ତି, ସେମାନଙ୍କ ନିମନ୍ତେ କ'ଣ କରିବା ଉଚିତ? ପ୍ରାର୍ଥନା କରିବା ଉଚିତ। ଆଉ ଏମିତି ପ୍ରକାର ମଧ୍ୟ ଲେଖାଯାଏ, ଯେଉଁମାନେ କି ତାଡ଼ନା ପାଆନ୍ତି, ନିନ୍ଦା ପାଆନ୍ତି ଆଉ ଅପମାନ ଶତ୍ରୁତା ହୁଅନ୍ତି, ସେମାନେ କ'ଣ ହେବା ଉଚିତ ଆଉ କି ପ୍ରକାର ହେବା ଉଚିତ, ତାହା ମଧ୍ୟ ଲେଖାଯାଏ ମାଥିଉ 5 ଅଧ୍ୟାୟ 12 ପଦରେ, ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କ ପୂର୍ବରୁ ଆସିଥିବା ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ଠିକ୍ ଆପଣମାନେ ଯଦି ଏମିତି ପ୍ରକାର ତାଡ଼ନା ପାଉଛନ୍ତି, ତେବେ ଜାଣି ରଖନ୍ତୁ ଯେ ପୂର୍ବରୁ ମଧ୍ୟ ଭାବବାଦୀମାନେ ଯେଉଁମାନେ କି ଆସିଥିଲେ, ସେମାନେ ମଧ୍ୟ ତାଡ଼ନା ପାଇଥିଲେ, ଯାହା ସେମାନେ ଧନ୍ୟ ଈଶ୍ୱରଙ୍କ ଠାରୁ ଧନ୍ୟପ୍ରାପ୍ତ ହେଲେ ଏବଂ ଈଶ୍ୱରଙ୍କର ସନ୍ତୁଷ୍ଟଜନକ ହେଲେ। ଆମର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ଏମିତି ଏକ ବାଇବେଲ ଭିତ୍ତିକ ମାଧ୍ୟମରେ ଏକ ଉପଦେଶ ଓ ପରାମର୍ଶ କରିବାକୁ ଚାହିଁବି, ଯେଉଁଥିରେ କି ଯେଉଁମାନେ କି ତାଡ଼ନା ପାଉଛନ୍ତି ଆଉ ଯେଉଁମାନେ କି ନିନ୍ଦା ପାଉଛନ୍ତି, ଏମିତି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ପଦେ ଉପଦେଶ, ଯାହାକି ମାଥିଉ 10 ଅଧ୍ୟାୟ 23ରେ ଏମିତି ପ୍ରକାର ଲେଖାଯାଏ, କିନ୍ତୁ ସେମାନେ ଯେତେବେଳେ ତୁମ୍ଭମାନଙ୍କୁ ଏକ ନଗରରେ ତାଡ଼ନା କରିବେ, ସେତେବେଳେ ଅନ୍ୟ ନଗରକୁ ପଳାଇ ଯାଅ, କାରଣ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ନଗରଗୁଡ଼ିକରେ ତୁମ୍ଭମାନଙ୍କ ଭ୍ରମଣ ଶେଷ ନ ହେବା ପୂର୍ବରୁ ମନୁଷ୍ୟପୁତ୍ର ଆଗମନ କରିବେ। ଦେଖନ୍ତୁ, ଏଠି ସ୍ପଷ୍ଟ ଭାବରେ ଲେଖାଯାଇଛି, ଯାହା ପଢ଼ିବା ମାଧ୍ୟମରେ ଆପଣମାନେ ବୁଝିପାରିଲେ, ଯେତେବେଳେ ଆପଣମାନଙ୍କୁ ତାଡ଼ନା କରିବେ, ନିନ୍ଦା କରିବେ ଆଉ ବାସିନ୍ଦାରୁ ପ୍ରବାସୀ କରିବାକୁ ଚେଷ୍ଟା କରିବେ, ଅନ୍ୟ ଜାଗାକୁ ପଳାଇବାକୁ ଚେଷ୍ଟା କରିବେ ଆଉ ଆପଣମାନଙ୍କୁ ତଡ଼ିବାକୁ ଚେଷ୍ଟା କରିବେ, ସେତେବେଳେ ଆପଣ ଯାଆନ୍ତୁ, ପଳାଇବାକୁ ଚେଷ୍ଟା କରନ୍ତୁ। ଯେହେତୁ ଆପଣମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ତାଡ଼ନା କରନ୍ତି ଆଉ ନିନ୍ଦା କରନ୍ତି, ଆପଣଙ୍କୁ ଘୃଣା କରନ୍ତି, ଶତ୍ରୁତା ହୁଅନ୍ତି, ତେବେ ଆପଣ ଖୁସି ହୁଅନ୍ତୁ, ଉଲ୍ଲସିତ ହୁଅନ୍ତୁ। ଆଉ ଏଠି ପ୍ରଭୁଙ୍କ ଦାସମାନେ ଲେଖନ୍ତି, ଯେଉଁମାନେ କି ଆଉ ଆପଣଙ୍କୁ ତଡ଼ିଲେ ଆପଣ ଯାଆନ୍ତୁ, ପଳାନ୍ତୁ, ସେମାନଙ୍କ ଠାରେ, ସେମାନଙ୍କ ପାଖରେ ରୁହନ୍ତୁ ନାହିଁ। ପ୍ରିୟମର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ମଧ୍ୟ ଏମିତି ପ୍ରକାର ଲେଖାଯାଏ, ଯେଉଁମାନେ କି ଆପଣଙ୍କୁ ତାଡ଼ନା କରନ୍ତି, ନିନ୍ଦା କରନ୍ତୁ ଆଉ ଘୃଣା କରନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କରିବା ଉଚିତ, ତାହା ମଧ୍ୟ ଆମେ ଦେଖିବା ବାଇବେଲରେ। ରୋମୀୟ 12 ଅଧ୍ୟାୟ 14 ପଦରେ ଏହିପରି ଲେଖାଯାଏ, ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଆଜିକା ଖ୍ରୀଷ୍ଟ ସମାଜରେ ଅନେକ ଲୋକ ଆଉ ଯେଉଁମାନଙ୍କୁ ଶତ୍ରୁ ହୁଅନ୍ତି ଆଉ ଯେଉଁମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କୁ ପ୍ରତି ଜବାବ ରଖନ୍ତି ଯେ ସେମାନଙ୍କୁ ଆହୁରି ଅଧିକ ଆଉ ଶତ୍ରୁତା ସ୍ଥାପନ କରିବାକୁ ଆଉ ସୁଯୋଗ ଦିଅନ୍ତି ଆଉ ଅଭିଶାପ ମଧ୍ୟ ଦିଅନ୍ତି। କିନ୍ତୁ ବାଇବେଲ ଆମକୁ କୁହେ, ସେମାନଙ୍କୁ ଅଭିଶାପ ଦିଅ ନାହିଁ, ବରଂ ଆଶୀର୍ବାଦ କର, ସେମାନଙ୍କ ପାଇଁ ପ୍ରାର୍ଥନା କର ଏବଂ ନିଜେ ଉଲ୍ଲସିତ ହୁଅ ଆଉ ଖୁସି ହୁଅ ବୋଲିକି ବାଇବେଲ ଆମକୁ ଶିକ୍ଷା ଦିଏ। ଆଉ ପରମେଶ୍ୱର କହନ୍ତି, ତାଡ଼ନ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ କ'ଣ କରନ୍ତି ଆଉ କି ପ୍ରକାର ରଖନ୍ତି? ଚାଲନ୍ତୁ ଆମେ ବାଇବେଲରେ ହିଁ ପଢ଼ିବା। ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 9 ପଦରେ ଏପରି ଲେଖାଯାଏ, ତାଡ଼ନା ପ୍ରାପ୍ତ ହେଉଅଛୁ ତଥାପି ପରିତ୍ୟକ୍ତ ନୋହୁଁ, ଅଧୋପତି ହେଉଅଛୁ ତଥାପି ବିନଷ୍ଟ ନୋହୁଁ। ଏଠି ଏପରି ଲେଖାଯାଏ, ଅନେକ ଭାବନ୍ତି ତାଡ଼ନା ହେଉଅଛୁ, ପରିତ୍ୟକ୍ତ ହେଉଅଛୁ, ଅଧୋପତି ହେଉଛୁ ବୋଲି ବହୁତ ବିଷୟ ଗୁଡ଼ିକ ଆଉ ଅପୂରଣୀୟ ବା ଅସଫଳରେ ରହିଅଛୁ ବୋଲିକି ବିଶ୍ୱାସ କରନ୍ତି। କିନ୍ତୁ ଏଠି ବାଇବେଲ ଆମକୁ କୁହେ, ତାଡ଼ନ ପ୍ରାପ୍ତ ହେଉଛୁ ତଥାପି ପରିତ୍ୟକ୍ତ ନୋହୁ। ଈଶ୍ୱର ଆମକୁ ପରିତ୍ୟକ୍ତ କରନ୍ତି ନାହିଁ, ଛାଡ଼ନ୍ତି ନାହିଁ। ଆଉ ଅଧୋପତି ହେଉଛୁ ତଥାପି ବିନଷ୍ଟ ନୋହୁ, ବିନଷ୍ଟ କରନ୍ତି ନାହିଁ। ଈଶ୍ୱର କେବେ ହେ ଆମକୁ ଅନାଥ କରି ଛାଡ଼ନ୍ତି ନାହିଁ। ଆଉ ତାଡ଼ନା ପ୍ରାପ୍ତ ହେଉଥିବା ଲୋକମାନେ କି ପ୍ରକାର ରହିବା ଆବଶ୍ୟକ ଅଟେ ଆଉ ସେମାନଙ୍କର ଜୀବନଯାପନ କ'ଣ ହେବା ଆବଶ୍ୟକ ଅଟେ, ବାଇବେଲ ଆମକୁ ଆହୁରି ସ୍ପଷ୍ଟ ଭାବରେ ଶିକ୍ଷା ଦିଏ, ଯାହାକି ଆମେ ଦେଖିପାରିବା। ଦ୍ୱିତୀୟ ତୀମଥି 3 ଅଧ୍ୟାୟ 12 ପଦରେ ଏହିପରି ଲେଖାଯାଏ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନ ଭୋଗ କରିବେ। ଏଠି ଆମେ ସ୍ପଷ୍ଟ ଭାବରେ ବୁଝିପାରୁଛୁ, ଯଦି ତାଡ଼ନ ପ୍ରାପ୍ତ ହେଉଛନ୍ତି ତେବେ ଅଧିକରୁ ଅଧିକ ଧର୍ମ ଜୀବନ ଯାପନ କରିବା ଆବଶ୍ୟକ ଅଟେ ଏବଂ ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତାରେ ରହିବା ଆବଶ୍ୟକ ଅଟେ। ଆଉ ଯୀଶୁଙ୍କର ଯେପରି ମନ ଥିଲା ସେପରି ମନ ରହିବା ଆବଶ୍ୟକ ଅଟେ। ଏଠି ଏପରି ଲେଖାଯାଏ, ଯେଉଁମାନେ କି ଖ୍ରୀଷ୍ଟ ଯୀଶୁଙ୍କର ସହଭାଗିତା ହୁଅନ୍ତି ଏବଂ ଧର୍ମ ଜୀବନଯାପନ କରନ୍ତି, ସେମାନେ ଅଧିକରୁ ଅଧିକ ତାଡ଼ନ ପ୍ରାପ୍ତ ହୁଅନ୍ତି ଏବଂ ଆଉ ସେମାନଙ୍କୁ ଅଧିକ ଶତ୍ରୁତା ସ୍ଥାପନ କରିବାକୁ ଅନେକ ଲୋକ ବାହାରିବେ ଆଉ ନିନ୍ଦା କରିବାକୁ ଚେଷ୍ଟା କରିବେ। ଯେହେତୁ ପ୍ରଭୁ ଶ୍ରୀଖ୍ରୀଷ୍ଟ ମଧ୍ୟ ଜଗତକୁ ଆସିକି ଅନେକ ନିନ୍ଦା, ତାଡ଼ନା ଏବଂ ଶତ୍ରୁତା ବହୁତ ଲୋକମାନେ ସ୍ଥାପନ କରିବାକୁ ଚେଷ୍ଟା କଲେ, ତଥାପି ସେ ନୀରବରେ ରହି ଆପଣାକୁ ନତମସ୍ତକ କରି ନିଜର ସତ୍ୟତାକୁ ପ୍ରକାଶ କଲେ। କିନ୍ତୁ ତା ପାଖରେ କୌଣସି ଏକ ନିମିଷକେ ଦୋଷାରୋପଣ କରି ପାରିଲେ ନାହିଁ ମହାଯାଜକମାନେ, ମହା ବଡ଼ ବଡ଼ ନେତାମାନେ, ମୁଖ୍ୟ ମନ୍ତ୍ରୀ, ରାଜାଗଣମାନେ। ତେବେ ଦର୍ଶକ ବନ୍ଧୁ, ଏଠି ଆମେ ସ୍ପଷ୍ଟ ଭାବରେ ବୁଝିପାରିଛୁ ବାରିପଦାର ଘଟଣାକୁ ନେଇ ଏହି ପଦପର୍ବ ଗୁଡ଼ିକ ଆମେ ପଢ଼ିପାରିଲୁ ଏବଂ ବୁଝି ମଧ୍ୟ ପାରିଲୁ। ତେବେ ବାରିପଦାର ଘଟଣାଟି ଆମକୁ କ'ଣ ଶିକ୍ଷା ଦିଏ ଏବଂ ତାଡ଼ନାକାରୀମାନଙ୍କ ପାଇଁ ଆମେ କି ପ୍ରକାର ହେବା ଆବଶ୍ୟକ ଅଟେ ଏବଂ ସେମାନଙ୍କ ପାଇଁ କ'ଣ ଭାବିବା ଆବଶ୍ୟକ ଅଟେ, ତାଙ୍କ ନିନ୍ଦା, ତାଡ଼ନା, ପ୍ରୋତ୍ସାହକୁ ନେଇ ଆମେ କି ପ୍ରକାର ମନୋଭାବ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହି ଛୋଟ ବାର୍ତ୍ତାକୁ ନେଇ ଯଦି ଆପଣମାନଙ୍କର କିଛି ନୂଆ ପ୍ରୋତ୍ସାହ ହେଇଥିବ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ନମସ୍କାର।